ପ୍ରକାର ଯେଉଁ ଶିକାରୀମାନେ ଜଙ୍ଗଲ ଭିତରକୁ ପଶିକି ବନ୍ୟଜନ୍ତୁ ଶିକାର କରନ୍ତି, ତାକୁ ରୋକିବା ପାଇଁ ବନ ବିଭାଗ ନିରନ୍ତର ଭାବରେ ପ୍ରୟାସ ଜାରି ରଖିଛି ଆଉ ସଫଳ ମଧ୍ୟ ହେଉଛି। ବିଗତ ଦିନମାନଙ୍କରେ ଆପଣ ଦେଖିଥିବେ ଯେ ଆମେ ରାଉରକେଲା ହଉ, ଆମର ଶିମିଳିପାଳ ହଉ, ଯେଉଁଠି ସବୁ ପ୍ରକାର AI camera ଲଗାଉଛୁ। ଆଗାମୀ ଭବିଷ୍ୟତରେ ଅଧିକରୁ ଅଧିକ ଏଇ ଟେକ୍ନୋଲୋଜି ୟୁଜ୍ କରିକି ଯେ ଆଣ୍ଟି ସୋସିଆଲ ଅସାମାଜିକ ଲୋକମାନଙ୍କୁ ଧରିକି ନିଶ୍ଚିତ ଭାବରେ ଆମ ପାଇଁ ଲାଭ।
ସଚିବ କହୁଥିଲେ ଶିମିଳିପାଳ ପାଇଁ ସାର୍ କ'ଣ ସ୍ପେସିଫିକ୍ ପ୍ଲାନିଂ ଅଛି ଆଗକୁ?
ଦେଖନ୍ତୁ, ବନ ବିଭାଗ ଏବେ ଓଡ଼ିଶାରେ ଆମର 33% ଭାରତବର୍ଷରେ ଯଦି ଆମର ଇଣ୍ଡିଆ ପପୁଲେସନ୍ ହିସାବରେ ଆମର 33% ରହିଲା, ରାଜ୍ୟ ହିସାବରେ ଆମର ଯେତିକି ଟେରିଟୋରିଆଲ ଏରିଆ ଅଛି, ତାର ହିସାବରେ ଆମର ଭାରତବର୍ଷରେ 33% ଯେଉଁ ଆମର ଟାର୍ଗେଟ୍ ହେଉଛି, ନିଶ୍ଚିତ ଭାବରେ ତାଠୁ ଆମେ ପଛରେ ଅଛି।
କାଇଁ ପାଟି କରୁଛନ୍ତି?
ଆଗାମୀ ଭବିଷ୍ୟତରେ ତାକୁ କେମିତି ଇକୋଲୋଜିକାଲି ବାଲାନ୍ସ କରିବା, ପାରାଲାଲ ହେଇପାରିବ, ସେ ଦିଗରେ ବନ ବିଭାଗ ଏଥର 24-25ରେ 600 କୋଟିରୁ ଅଧିକା ଆମର ବିଭିନ୍ନ ପ୍ରକାର ସାମାଜିକ ମାଧ୍ୟମରେ ବା ଅଫିସିଆଲି ମାଧ୍ୟମରେ ଅଧିକା ବୃକ୍ଷରୋପଣ କରୁଛି। ଜଙ୍ଗଲ ମଧ୍ୟ ଆମର 260 ସ୍କୋୟାର କିଲୋମିଟର ବଢ଼ିଛି। ହେକ୍ଟର ବଣ ମଧ୍ୟ, ସରି, ଆମର ଜଙ୍ଗଲ 559 ସ୍କୋୟାର କିଲୋମିଟର, ହେକ୍ଟର ବଣ ମଧ୍ୟ ଆମର 259 ସ୍କୋୟାର କିଲୋମିଟର ବଢ଼ିଛି। ସେ ଆଧାରରେ ଆଗକୁ ଗୋଟେ ବଡ଼ ଚ୍ୟାଲେଞ୍ଜ ବି ଆସେ। ନିଶ୍ଚିତ ଭାବରେ ସେ ଚ୍ୟାଲେଞ୍ଜ ଆମର 25-26ରେ ଶିମିଳିପାଳର ଯେହେତୁ ଜାତୀୟ ଉଦ୍ୟାନ ଅଛି, ସମଗ୍ର ଭାରତବର୍ଷରେ ଆମର 50ଟା ଡିଷ୍ଟ୍ରିକ୍ଟ ଶିମିଳିପାଳ ଏବଂ କୋରାପୁଟ ଜିଲ୍ଲା। ଶିମିଳିପାଳ 1750 ସ୍କୋୟାର କିଲୋମିଟର ଅଛି, ତାକୁ କେମିତି ସୁରକ୍ଷା କରାଯିବ, ଆମେ ସ୍ୱତନ୍ତ୍ର ଆମ ଶିମିଳିପାଳ ଯୋଜନା 10 କୋଟି ଟଙ୍କା ଦିଆହେଇଛି ଏବଂ 10 ବର୍ଷ ଧରି 400 କୋଟି ଆମେ ସେ 450 କୋଟି ଟଙ୍କା ବିଭିନ୍ନ ପ୍ରକାର ଏଗ୍ରିକଲଚର ଆଲାଏଡ୍ ଆରମ୍ଭ କରି, ଲାଇଭଲିହୁଡ଼ ସପୋର୍ଟ ଆରମ୍ଭ କରି ଏବଂ କମ୍ୟୁନିକେସନ୍ ଏବଂ ହେଲ୍ଥରେ ମଧ୍ୟ ଉପଯୋଗ କରିବ। ସେ ଅଞ୍ଚଳରେ ବସବାସ କରୁଥିବା ଟ୍ରାଇବାଲ ମାନଙ୍କୁ ଆଗାମୀ ଭବିଷ୍ୟତରେ ଆହୁରି ଅନ୍ୟାନ୍ୟ ଯେମିତି ଦେବ୍ରିଗଡ଼, ସାତକୋଶିଆ ଏବଂ କନ୍ଧମାଳ ଯେଉଁ ଯେଉଁ ଆମର ଡେନ୍ସ ଫରେଷ୍ଟ ଅଛି, ଡେନ୍ସ ଫରେଷ୍ଟ ଭିତରେ ଯେଉଁ ଆମର ଟ୍ରାଇବ୍ ମାନେ ରହୁଛନ୍ତି, ତାଙ୍କର ଲାଇଭଲିହୁଡ଼ ସପୋର୍ଟ ମଧ୍ୟ ଆମର ଏଥିରେ।
ସାର୍, ଜିନତର ଷ୍ଟାଟସ୍ ହେଉଛି କେବେ
ଜିନତ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ଆଗାମୀ ଭବିଷ୍ୟତରେ ତାକୁ ଆମେ ଅନୁଧ୍ୟାନ କରିକି ସେ କ୍ଲାଇମେଟ୍ ସେ ରହିବ ନ ରହିବ, ଆମର ଯେତେବେଳେ ଅଣାହେଲା, କିଛି ଦିନ ପରେ ସେ ଯେତେବେଳେ ତାକୁ ଅଣାହେଲା, ସେ ବି ବେଙ୍ଗଲ, ଝାଡ଼ଖଣ୍ଡ ଯାଇ ବୁଲି ବୁଲି ପଳେଇଗଲା। ଆମେ ଭାବୁଛେ ଯେ ତାକୁ ଏଇ କ୍ଲାଇମେଟ୍ ରଖିକି ତାପରେ ଯେଉଁ ସାଇଣ୍ଟିଷ୍ଟ ସବୁ ଅଛନ୍ତି, ଆମର ଏନଭାରମେଣ୍ଟାଲ ସାଇଣ୍ଟିଷ୍ଟ ମାନେ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କଲା ପରେ ଲାଭ
ସାର୍, ଯୋଉଟା ସଚିବ କହୁଥିଲେ ରାଷ୍ଟ୍ରପତି ଆସି ଉଦ୍ଘାଟନ କରିବାର କିଛି ସ୍ପେସିଫିକ୍ ବଡ଼ ପ୍ରୋଗ୍ରାମ ଅଛି ଶିମିଳିପାଳରେ, କ'ଣ ସାର୍ ସେଇଟା ପ୍ଲାନିଂ?
ନାଇଁ, ସେମିତି ତ ରାଷ୍ଟ୍ରପତି ତ ମଝିରେ ଆସିଥିଲେ। ସେ ଯେତେବେଳେ ଅନୁଧ୍ୟାନ କଲେ ବିଭିନ୍ନ ପ୍ରକାର, ଆମର ଶିମିଳିପାଳ ଭିତରେ 30,000 ଅଧିକା ଟ୍ରାଇବାଲ ଅଛି ଏବଂ ତାଙ୍କର 2 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଜମିଦାରୀ ନହେଲେ ଜଙ୍ଗଲ ସୁରକ୍ଷା ହେଇପାରିବନି। ସେଥିପାଇଁ ନୀତି ଆୟୋଗକୁ ମଧ୍ୟ ରାଷ୍ଟ୍ରପତି ଲେଖିଥିଲେ, ମୁଁ ମଧ୍ୟ ଲେଖିଥିଲି। ସେଇ ଆଧାରରେ ବିଭିନ୍ନ ପ୍ରକାର ଜଙ୍ଗଲ ପେରିଫେରିରେ ଯେଉଁ ସବୁ ସାଧାରଣ ଲୋକମାନେ ରହୁଛନ୍ତି ବା ଆଦିବାସୀ ଲୋକମାନେ ରହୁଛନ୍ତି, ଏ ସରକାରୀ ଯୋଜନା ସେ କେମିତି ଅନ୍ତର୍ଭୁକ୍ତ କରିବା ଏବଂ ଜଙ୍ଗଲ ଉପରେ ନିର୍ଭର ନ କରିକି ମେନ୍ ସ୍ରୋତରେ ସାମିଲ ହେବେ ବୋଲିକି ସରକାରଙ୍କର ମନ ଅଛି, ପ୍ରୟାସ।
ସାର୍, ଲଣ୍ଡା ପାହାଡ଼କୁ ସବୁଜିମା କରିବା ପାଇଁ କ'ଣ ପଦକ୍ଷେପ ନିଆଯିବ, କ'ଣ ଯୋଜନା ହେଇଛି ତା ପାଇଁ?
25-26ର ଆମର ଯୋଜନା ସବୁ ଅଛି। ବିଭିନ୍ନ ପ୍ରକାର ଲଣ୍ଡା ପାହାଡ଼ ସବୁ ଅଛି, ତାକୁ ଆମେ ବିଭିନ୍ନ ପ୍ରକାର ଏଇ ଯେ ଆମର ବନୀକରଣ ଯୋଜନା ସବୁ ହେଉଛି, ସେଥିରେ ଆମେ ଅନ୍ତର୍ଭୁକ୍ତ କରିବା। ଆମର ଟିଟିଲାଗଡ଼ର ଯେଉଁ କୁମୁଡ଼ା ପାହାଡ଼ ଅଛି, କୁନିପଥର ଚଟାଣ ଅଛି, ତାକୁ ଆମେ ପ୍ରୋଟେକ୍ସନ୍ କରିକି ମାଟି ଆମେ ପକେଇକି ବୃକ୍ଷରୋପଣ କରିବା ଯୋଜନା ଅଛି। କେଉଁଝରରେ ମଧ୍ୟ ଏଭଳିଆ ବଡ଼ ବଡ଼ ସବୁ ଲଣ୍ଡା ପାହାଡ଼ ଅଛି, ତାର ପେରିଫେରିରେ ଆମେ ହ୍ୟାଣ୍ଡୱାର୍କ କରିକି ମାଟି ପ୍ୟାକିଂ କରିକି ନୂତନ ସେଠି ବନୀକରଣ
ସାର୍, କେତେ ପାହାଡ଼ ଏଭଳିଆ ଲଣ୍ଡା ପାହାଡ଼କୁ ସବୁଜିମା?
ଆଇଡେଣ୍ଟିଫାଏ ହେଇନି, ସରକାର ପଲିସି ବନେଇବେ, ଯୋଜନା
ସାର୍, ଜଙ୍ଗଲ ଖାଦ୍ୟ ଏଥର ଥିମ୍ ସାର୍। ଖରାଦିନ ତ ଏବେ ଜୋର ଜୋର, ଗୋଟେ ପଟେ ଜଙ୍ଗଲ ଜଳୁଛି, ଆଉ ଗୋଟେ ପଟେ ଜଙ୍ଗଲରେ ଖାଦ୍ୟ ସୃଷ୍ଟି କରିବା ପାଇଁ ଆମେ କିଛି ବିଶେଷ ଫୋକସ୍ କରୁଛନ୍ତି କି ସାର୍?
ସେ ବିଷୟରେ ଆମର ଆଲୋଚନା ହେଇଛି। ପଲିସି ଗୋଟେ ବନିବ, ଜନ୍ତୁମାନେ କେମିତି ଗାଁକୁ ପଳେଇ ଆସୁଛନ୍ତି, ମାନେ ସେ ଯେଉଁ ଆମର ଏଲିମେଣ୍ଟ ସବୁ ପଳେଇ ଆସୁଛନ୍ତି ବିଭିନ୍ନ ଗାଁକୁ, ତାଙ୍କ ପାଇଁ